ଆଉ ମାତ୍ର 2 ଦିନ ପରେ ପୁରୀର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ଗତ 2 ବର୍ଷ ବିନା ଭକ୍ତରେ ରଥଯାତ୍ରା ସମ୍ପନ୍ନ ହୋଇଥିବା ବେଳେ ଚଳିତ ବର୍ଷ କଟକଣା ନଥିବା କାରଣରୁ ବିଗତ ବର୍ଷମାନଙ୍କ ଅପେକ୍ଷା ଦୁଇଗୁଣ ଭକ୍ତଙ୍କ ସମାଗମ ହେବାର ଆଶା କରାଯାଉଛି। ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ପକ୍ଷରୁ ରଥଯାତ୍ରା ପାଇଁ ପ୍ରସ୍ତୁତି ଜୋରସୋରରେ ଚାଲିଛି ବୋଲି ପ୍ରଚାର କରାଯାଉଛି। ମାତ୍ର ତେବେ ବି ସହରର ବଡ଼ଦାଣ୍ଡ ଓ ଗଡ଼ବାଡ଼ ସାହି ସମେତ ଅନେକ ଅଞ୍ଚଳର ନାଳ ନର୍ଦ୍ଦମା ଆବର୍ଜନା ପୂର୍ଣ୍ଣ ହୋଇ ରହିଛି। ପୁରୀ ଭୁବନେଶ୍ୱର ଜାତୀୟ ରାଜପଥର ଚନ୍ଦନପୁର ନିକଟବର୍ତ୍ତୀ ଅନେକ ସ୍ଥାନ ଖାଲଖମାରେ ପରିପୂର୍ଣ୍ଣ। ପୁରୀ ସହରର କୁମ୍ଭାରପଡ଼ା ସମେତ କେତେକ ଅଞ୍ଚଳରେ ମଧ୍ୟ ସେହି ଖାଲଖମା ରାସ୍ତାର ସମସ୍ୟା। ସେହି କାରଣରୁ ସେଠାରେ ଯେକୌଣସି ସମୟରେ ଦୁର୍ଘଟଣା ଘଟି ଜୀବନହାନି ହେବାର ଆଶଙ୍କା ରହିଛି। ପୁରୀ ଜିଲ୍ଲା ସଦର ମୁଖ୍ୟ ଚିକିତ୍ସାଳୟରେ ରଥଯାତ୍ରା ସମୟରେ ମଧ୍ୟ ଚକ୍ଷୁ ବିଭାଗ ସମେତ ଇସିଜି, ଏକ୍ସରେର ଅନେକ ବିଭାଗରେ ନିତାନ୍ତ ଅବହେଳା ପରିଲକ୍ଷିତ ହେଉଛି। ରୋଗୀମାନେ ଆସି ସେଠାରେ ସକାଳ 7ଟା ଠାରୁ ଅପେକ୍ଷା କରୁଥିବା ବେଳେ ବିଭାଗର ଚିକିତ୍ସକ ଓ କର୍ମଚାରୀ ପ୍ରାୟତଃ ସକାଳ 9:30 ପରେ ଆସୁଛନ୍ତି। ପ୍ରଶାସନ ପକ୍ଷରୁ ଏସବୁ ସମସ୍ୟାର ନିରାକରଣ ତୁରନ୍ତ କରାନଗଲେ ଯାତ୍ରା ସମୟରେ ବହୁ ସମସ୍ୟା ସୃଷ୍ଟି ହେବାର ଆଶଙ୍କା କରାଯାଉଛି।